ଏବେ ଆମେ ଆଲୋଚନା କରିବା ଯେ ପଞ୍ଚାୟତର ସ୍ୱେଚ୍ଛାକୃତ କାମ କ'ଣ, ଯେ ଏଇ ସବୁ କାମକୁ ପଞ୍ଚାୟତ ଚାହିଁଲେ କରିପାରିବ, ବାଧ୍ୟବାଧକତା ନୁହଁ, କିନ୍ତୁ ଇଏ ମଧ୍ୟ ପଞ୍ଚାୟତର କାମର ପରିସରଭୁକ୍ତ। ଏସବୁ କାମ ପଞ୍ଚାୟତ କରିବା ଦରକାର। ଯେ ପ୍ରଥମ କାମ ହେଉଛି ଯେ ସର୍ବସାଧାରଣ ରାସ୍ତା କଡ଼ରେ କିମ୍ବା ଅଲଗା ଯେଉଁ ସ୍ଥାନ ଖାଲି ପଡ଼ିଛି, ସେ ସ୍ଥାନରେ ବୃକ୍ଷରୋପଣ କରିବା। ଆମେ ଜାଣିଛନ୍ତି ଯେ ଯେତେବେଳେ ଡେଭଲପମେଣ୍ଟ ହେଉଛି ବା ଯେତେବେଳେ ନୂଆ ରାସ୍ତା ହେଉଛି, ନୂଆ ରାସ୍ତା ଏକ୍ସଟେନସନ କରାଯାଉଛି, ଚଉଡ଼ା କରାଯାଉଛି, ଆଉ କେତେ ଗଛ ଆମେ କାଟୁଛନ୍ତି ଆଉ ଏହାର ପ୍ରଭାବ ଆମ ପରିବେଶ ଉପରେ କେତେ ବଢୁଛି, ଗରମ କେଉଁ ଅନୁସାରେ ବଢି ବଢିକା ଯାଉଛି, ତାତି କେଉଁ ଅନୁସାରେ ବଢି ବଢିକା ଯାଉଛି। ଆଉ ଆମେ ସମସ୍ତେ ଜାଣିଛନ୍ତି ଗଛ ଲଗାଯିବା ନିହାତି ଦରକାର। ଆଉ ଆମେ ଯେଉଁ ଅନୁସାରେ ଗଛ କାଟୁଛନ୍ତି, ସେ ଅନୁସାରେ ଆମେ ଗଛ ଲଗାଉନାହାନ୍ତି। ପଞ୍ଚାୟତର କାମ ହେଉଛି ଯେ ସର୍ବସାଧାରଣ ରାସ୍ତା କଡ଼ରେ ଗଛ ଲଗେଇବା, ଯେଉଁ ସ୍ଥାନ ଖାଲି ପଡ଼ିଛି ସେ ସ୍ଥାନରେ ଗଛ ଲଗେଇବା। ପ୍ରଥମ କାମ ହେଉଛି, ଏଥିପାଇଁ ସରକାରଙ୍କର ମଧ୍ୟ ସ୍କିମ୍ ଅଛି, ଯୋଜନା ଅଛି। ମହାତ୍ମା ଗାନ୍ଧୀ ନରେଗା ଅନୁସାରେ ମଧ୍ୟ ପ୍ଲାଣ୍ଟେସନ କରାଯାଉଛି, ହର୍ଟିକଲଚର ମାଧ୍ୟମରେ ମଧ୍ୟ ପ୍ଲାଣ୍ଟେସନ କରାଯାଉଛି। କିନ୍ତୁ ଯଦି ଆମେ ଜନସଚେତନତା ସୃଷ୍ଟି କରିବା, ଲୋକମାନଙ୍କୁ ସେଥିରେ ବେଶୀରୁ ବେଶୀ ଭାଗିଦାରୀ ହେବା ପାଇଁ ଚିନ୍ତା କରିବା ଆଉ ଲୋକମାନଙ୍କୁ କହିବା, ତୁମେମାନେ ଆଗକୁ ଆସିକି ପ୍ରତ୍ୟେକ ଲୋକ ଆଟଲିଷ୍ଟ ଦୁଇ ତିନିଟି ଗଛ ଲଗା, ତାର ନିଜର ଯତ୍ନ ନିଅ। ନିଜ ବାଡ଼ି ପଟରେ ବା ନିଜ ଏରିଆକୁ ଲାଗି ବା ପ୍ଲଟକୁ ଲାଗି ଯଦି କିଛି ଖାଲି ସ୍ଥାନ ରହିଛି ବା କିଛି ପଡ଼ିଆ ପଡ଼ିଛି, ତାକୁ ତୁମେ ନିଜେ ଗଛ ଲଗେଇବା ପାଇଁ ଚିନ୍ତା କର। ତେଣୁ ତ ଗଛ କିଣିବା ପାଇଁ ପଇସାର ଆବଶ୍ୟକତା ଅଛି ଏମିତି ନାହିଁ। ଆମେ ଯଦି ଦେଖିବା, ଆମ୍ବ, ପିଜୁଳି, କମଳା, ଲେମ୍ବୁ ଏଇସବୁ ଗଛ ମାଗଣାରେ ମଧ୍ୟ ତିଆରି କରାଯାଇପାରିବ। ଆଉ ଏସବୁ ମାଗଣାରେ ମଧ୍ୟ ପ୍ରତ୍ୟେକ ଋତୁ ପରେ ବାଡ଼ିଘରେ ଉଠୁଛି। ଯଦି ଆପଣ ଚିନ୍ତା କରିବେ, ଖରାଦିନ ପରେ ଆପଣ ଯଦି ଦେଖିବେ, ଆମ୍ବ ସିଜନ ପରେ, ପଣସ ସିଜନ ପରେ ବାଡ଼ିଘରେ ଆମ୍ବ ପଣସ ଗଛ ଅଟୋମେଟିକ ଉଠୁଛି ମଞ୍ଜିରୁ। ପିଜୁଳି ଗଛ ଅଟୋମେଟିକ ଉଠୁଛି, ଜାମୁ ଗଛ ଅଟୋମେଟିକ ଉଠୁଛି। ଆଉ ଏସବୁ ଚାରା କିଣିବା ପାଇଁ ପଇସାର ଆବଶ୍ୟକତା ନାହିଁ। ଆଉ ଆକୁ ମଧ୍ୟ ଆମେ ପ୍ଲାଣ୍ଟେସନ କରିପାରିବା, କେବଳ ଜନସଚେତନ ଆବଶ୍ୟକତା। ସେଥିପାଇଁ ସରକାରୀ ସ୍କିମ୍ ବା ଯୋଜନାରୁ ପଇସା ମିଳିବ ଏମିତି କିଛି ଆଶା କରାଯାଇପାରିବ ନାହିଁ, ବା ଆମେ ଆଶା ନ କରି ମଧ୍ୟ ଆମେ କରିପାରିବା। ଯେଉଁ ସ୍ଥାନରେ ପଇସା ମିଳୁଛି ତାକୁ କରନ୍ତୁ। ଯେଉଁ ସ୍ଥାନରେ ପଇସା ନ ମିଳୁଛି, ସେଠି ଲୋକମାନଙ୍କ ମଧ୍ୟରେ ସେମିତି ସଚେତନ ସୃଷ୍ଟି କରନ୍ତୁ ଆଉ ଦାୟିତ୍ୱ ଦିଅନ୍ତୁ। ଲୋକମାନଙ୍କୁ କୁହନ୍ତୁ, ଏ କାମ ହେଉଛି ଆପଣଙ୍କର। ଆମ ପଞ୍ଚାୟତକୁ, ଆମ ଗାଁକୁ ସୁନ୍ଦର ରଖିବା, ସବୁଜିମା ରଖିବା, ଇଏ କାମ ହେଉଛି ପ୍ରତ୍ୟେକ ନାଗରିକର। ଆଉ କିଛି ନହେଲେ ସ୍କୁଲ ପିଲାମାନଙ୍କୁ କୁହନ୍ତୁ ଯେ ସ୍କୁଲ ହତା ଭିତରେ ଗଛ ଲଗାନ୍ତୁ। ଯୋଉ ଜାଗାରେ ଅଫିସ ଅଛି, ସେ ଅଫିସର କର୍ମଚାରୀମାନଙ୍କୁ, ଆପଣଙ୍କ ପଞ୍ଚାୟତ ଯୋଉ ଅଫିସ ଅଛି, ପୋଷ୍ଟ ଅଫିସ ଥାଇପାରେ କିମ୍ବା ଅଙ୍ଗନବାଡ଼ି ଘର ଥାଇପାରେ, ସ୍କୁଲ ଘର ଥାଇପାରେ, ଏଏନ୍ଏମ୍ ସେଣ୍ଟର ଥାଇପାରେ, ମେଡିକାଲ ଥାଇପାରେ, କିଛି ବି ଥାଇପାରେ, ତେବେ ସେଇ ଅଫିସରେ କାମ କରୁଥିବା ଲୋକମାନଙ୍କର ଦାୟିତ୍ୱ ଦିଅନ୍ତୁ ଯେ ଅଫିସ ଆପଣଙ୍କର ଆଉ ଏ ଅଫିସକୁ ସବୁଜିମା ରଖିବା ଦାୟିତ୍ୱ ମଧ୍ୟ ହେଉଛି ଆପଣଙ୍କର। ତ ଏଥିରେ ଆପଣ ଏଇ ଯୋଉ ଜାଗାରେ ଆପଣ ବୃକ୍ଷରୋପଣ କରନ୍ତୁ। ଆପଣ ଯଦି ଦେଖିବେ, ହର୍ଟିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଅନେକ ଜାଗାରେ ଖୁବ କମ ପଇସାରେ ଗଛ ମିଳୁଛି, ମାଗଣାରେ ମଧ୍ୟ ଗଛ ମିଳିଯାଉଛି। ଆଉ ମୁଁ ଯେମିତି କହିଲି, ଅନେକ ଗଛ ମଧ୍ୟ, ଚାରା ଗଛ ଆପଣଙ୍କୁ ମାଗଣାରେ ମିଳିଯିବ, ବାଡ଼ି ଘର ମିଳିଯିବ, ଯୋଉ ଗଛକୁ ଆପଣ ଲଗେଇ ପାରିବେ। ଯଦି ଆପଣ ସେଇ ଅଫିସରେ ରହୁଛନ୍ତି, ସେଇ ଅଫିସକୁ ଯଦି ସବୁଜିମା ନ କରିବେ ଆପଣ କାହିଁକି? ତ ଇଏ କାମ କେବଳ ପଞ୍ଚାୟତର ସଚେତନ ସୃଷ୍ଟି କଲେ ଅନେକ କାମ ହେଇଯାଇପାରିବ। ତାପରେ ଗ୍ରାମ ଜଙ୍ଗଲ ଯୋଉ ଅଛି ତାର ରକ୍ଷଣାବେକ୍ଷଣ। ଗାଁରେ ତୋଟା ଥାଇପାରେ, ସର୍ବସାଧାରଣ ତୋଟା ଥାଇପାରେ କିମ୍ବା ଜଙ୍ଗଲ ଥାଇପାରେ। ଯୋଉ ଜଙ୍ଗଲ ଅଛି ସେ କେମିତି ଆଉ ନଷ୍ଟ ନ ହଉ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର। ବୃକ୍ଷରୋପଣ କରିକି ଆମେ ତ ଜଙ୍ଗଲ ବଢେଇବା, ବୃକ୍ଷ ଲଗେଇବା, କିନ୍ତୁ ଯେତିକ ଜଙ୍ଗଲ ଅଛି ସେ କେମିତି ନଷ୍ଟ ନ ହଉ, ତାର ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ଉନ୍ନତ ପ୍ରଜନନ ଜ୍ଞାନକୌଶଳ ଅବଲମ୍ବନ କରି ଗୋ ସମ୍ପଦ ସୃଷ୍ଟି କରିବା, ଅଧିକରୁ ଅଧିକ ଗୋ ସମ୍ପଦ ସୃଷ୍ଟି କରିବା। ଆଉ ଯୋଉ ଗୋବର ଅଛି ବା ଗୋମୂତ୍ର ଅଛି, ତାକୁ ବ୍ୟବହାର କରି କେମିତି ଚାଷ ଉପଯୋଗୀ କରାଯାଇପାରିବ, ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବା, କୃଷକମାନଙ୍କୁ ତାଲିମ ପ୍ରଦାନ କରିବା, ତାର ବ୍ୟବହାର ବିଷୟରେ ଜ୍ଞାନ ଦେବା, ଇଏ ମଧ୍ୟ ହେଉଛି ପଞ୍ଚାୟତର କାମ। ତାର ସେ ଗୋରୁମାନଙ୍କର ପ୍ରତିଷେଧକ ବ୍ୟବସ୍ଥା କରିବା ଆଉ ତାର ଚିକିତ୍ସା ବ୍ୟବସ୍ଥା କରିବା, ଇଏ ହେଉଛି ପଞ୍ଚାୟତର କାମ। ଇଏ ହେଉଛି ସ୍ୱେଚ୍ଛାକୃତ କାମ, କିନ୍ତୁ ଇଏ ହେଇପାରିବ। କଂସେଇଖାନା ନିର୍ମାଣ ଆଉ ନିୟନ୍ତ୍ରଣ, କଂସାଇଖାନା ହେଇପାରିବ ଆଉ ତା ନିୟନ୍ତ୍ରଣ କରିବା କାମ ହେଉଛି ମଧ୍ୟ ପଞ୍ଚାୟତ। ୟା ବ୍ୟତୀତ ସମବାୟ ସମିତି ଗଠନ, ଉନ୍ନତ ଧରଣର ବିହନ ପ୍ରଦାନ, ଯନ୍ତ୍ରପାତି, ଲୋକଙ୍କୁ ଭଲ ଯନ୍ତ୍ରପାତି ଯୋଗାଇ ଦେବା, ସମବାୟ ଭଣ୍ଡାର ପ୍ରତିଷ୍ଠା କରିବା, ଜମି ଆଉ ଅନ୍ୟାନ୍ୟ ଯୋଉ ସମ୍ପତ୍ତି ଅଛି ତାର ପରିଚାଳନା କରିବା, ଇଏ ହେଉଛି ମଧ୍ୟ ପଞ୍ଚାୟତର ସ୍ୱେଚ୍ଛାକୃତ କାମ। ଏସବୁ କାମ ପଞ୍ଚାୟତ କରିପାରିବ। ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା, ଶିଶୁ ମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା, ଇଏ ହେଉଛି ମଧ୍ୟ ପଞ୍ଚାୟତର ସ୍ୱେଚ୍ଛାକୃତ କାମ। ସର୍ବସାଧାରଣ ମାନଙ୍କ ପାଇଁ ପାଠାଗାର ନିର୍ମାଣ। ଯେମିତି ମୁଁ କହିଥିଲି ଯେ ପଞ୍ଚାୟତର ଯୋଉ 29ଟି ବିଷୟ ଦିଆଯାଇଛି, ସେଥିରେ ପାଠାଗାରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କେବଳ କମ୍ୟୁନିଟି ହଲ୍ କରି ଗୋଟେ ବିଲ୍ଡିଂ ତିଆରି କରିଦେଲେ ଯେ ବିକାଶ ହେଇଯିବ, ଏମିତି କିଛି ନୁହଁ। ତେଣୁ ବିକାଶ କରିବା ଯେଉଁ ଭାବରେ ହେଇପାରିବ, ତ ସେଥିରେ ପାଠାଗାର ହେଉଛି ଗୋଟିଏ ବଡ଼ ଜିନିଷ ଯେ ଆମେ ଜ୍ଞାନ ଆହରଣ କରିବା ପାଇଁ, ବିଭିନ୍ନ ବିଷୟରେ ଜାଣିବା ପାଇଁ ତ ପାଠାଗାରଟିଏ ନିହାତି ରହିବା ଦରକାର। ଏହାକୁ ବାଦ ଦେଇ କୁଟୀର ଶିଳ୍ପର ପ୍ରତିଷ୍ଠା। ମୁଁ ସବୁବେଳେ ଏଇ ବିଷୟରେ ବେଶୀ ପ୍ରେସର ଏଇଥିପାଇଁ ଦିଏ ଯେ ଯେତେବେଳେ ଜଣକୁ ଆପଣ ଜୀବିକା ଯୋଗାଇ ଦେବେ, ଜଣକୁ ରୋଜଗାର ଯୋଗାଇ ଦେବେ, ସିଏ ଆପଣଙ୍କ ପାଖରେ ହାତ ପାତିବ ନାହିଁ। ତାକୁ ଖାଇବାକୁ ଯଦି ଆପଣ ଯୋଗାଇ ଦେଇପାରିଲେ, କାମ ଯୋଗାଇ ଦେଇପାରିଲେ, ତେବେ ସିଏ ଆପଣଙ୍କ ପ୍ରତି କୃତଜ୍ଞ ରହିବ। ଦ୍ୱିତୀୟ କଥା ହେଉଛି ସେ ସମୃଦ୍ଧ ହେବ। ଯେତେବେଳେ ସମୃଦ୍ଧ ହେବ, ସିଏ ଅଲଗା ବିଷୟରେ ମଧ୍ୟ ସିଏ କ'ଣ କରିବ? ସଚେତନ ହେବ। ଯାହା ପାଖରେ ସେଇ ଅନୁସାରେ ସମ୍ବଳ ହେଇଗଲା, ସ୍ୱଚ୍ଛଳତା ତାର ଆସିଗଲା, ସିଏ କ'ଣ କରିବ? ତାପରେ ସିଏ ଶିକ୍ଷା ଉପରେ ବେଶୀ ଧ୍ୟାନ ଦେବ, ତା ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବ। କାରଣ ତା ପାଖରେ ଖାଇବାକୁ ବାଦ ଦେଲେ କିଛି ଅର୍ଥ ବଞ୍ଚୁଛି। ତେଣୁ ସେ ଅର୍ଥକୁ ସେ କ'ଣ କରିବ? ନିଜର ପରିବେଶକୁ ସୁରକ୍ଷା କରିବା ପାଇଁ ବା ଭଲ ଘରେ ରହିବା ପାଇଁ, ଭଲ ପଢ଼ିବା ପାଇଁ, ଭଲ ସ୍ୱାସ୍ଥ୍ୟ ମେଣ୍ଟେନ୍ କରିବା ପାଇଁ ସେ ସେଥିରେ ବିନିଯୋଗ କରିବ। ଏହାଦ୍ୱାରା କ'ଣ ହେବ? ଆମ ପଞ୍ଚାୟତର ବିକାଶ ହେଇପାରିବ। ଆଉ ଏଇସବୁ ଯୋଉ କୁଟୀର ଶିଳ୍ପ କରିବା ପାଇଁ ଆପଣ ଯଦି ଲକ୍ଷ୍ୟ କରିବେ, ଆପଣ ଗାଁରେ ବାଉଁଶକୁ ନେଇକି କୁଟୀର ଶିଳ୍ପ ହେଇପାରିବ, କାଇଁଚକୁ ନେଇ କୁଟୀର ଶିଳ୍ପ ହେଇପାରିବ, ନିମ ଗଛକୁ ନେଇକି କୁଟୀର ଶିଳ୍ପ ହେଇପାରିବ। ତାପରେ ଯଦି କହିବେ ଗୋ ସମ୍ପଦକୁ ନେଇ କୁଟୀର ଶିଳ୍ପ ହେଇପାରିବ। ଅନେକ ଜିନିଷ ଯଦି ଆପଣ ଦେଖିବେ, ତାକୁ ନେଇ କୁଟୀର ଶିଳ୍ପ ହେଇପାରିବ। ଯଦି ଆପଣ ଗାଁରେ ଧାନ ହଉଛି, ଯେକୌଣସି ଫସଲ ହଉଛି, ମାଣ୍ଡିଆ ହଉଛି, ବାଦାମ ହଉଛି, ତାକୁ ନେଇକି କୁଟୀର ଶିଳ୍ପ ହେଇପାରିବ। ଆଉ ମୁଁ ସବୁବେଳେ କହୁଛି ନା, ଏଥିପାଇଁ ସରକାରଙ୍କ ଭଲ ଭଲ ଯୋଜନା ଅଛି, ଯୋଉଥିରେ କୁଟୀର ଶିଳ୍ପ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଓଏଲ୍ଏ ମାଧ୍ୟମରେ ଟ୍ରେନିଂ ଦିଆଯାଉଛି, ଆରସିଟି ମାଧ୍ୟମରେ ଟ୍ରେନିଂ ଦିଆଯାଉଛି, ପିଏମଜିପି ଆଉ ପିଏମଏଫ ମାଧ୍ୟମରେ ମଧ୍ୟ ଲୋନ୍ ଯୋଗାଇ ଦିଆଯାଉଛି, ସବସିଡି ଯୁକ୍ତ ଲୋନ୍ ଯୋଗାଇ ଦିଆଯାଉଛି। ଆଉ ଏହାର ସୁବିଧା ସବୁବେଳେ ଲୋକଙ୍କୁ ନେବା ପାଇଁ କୁହନ୍ତୁ। ତାପରେ କ୍ଲବ ଘର, ଖେଳକୁଦ, ଏଥିପାଇଁ ପଡ଼ିଆ ନିର୍ମାଣ ଆଉ ତାକୁ ସମତଳ କରିବା, ଏସବୁ ଜିନିଷ ମଧ୍ୟ ଆପଣ କରିପାରିବେ। ଫେରିଘାଟ, ଖରାଦିନିଆ ରାସ୍ତା, ଧରନ୍ତୁ ଯୋଉ ଜାଗାରେ ନାଳ ଅଛି, ନଦୀ ଅଛି, ସେ ଜାଗାରେ କେମିତି ଫେରାଦ ରୋଡ ହେଇପାରିବ, ସର୍ବଦିନିଆ ରାସ୍ତା ହେଇପାରିବ, ଫେରିଘାଟ ହେଇପାରିବ, ତ ଏ ବିଷୟରେ ମଧ୍ୟ କାମ କରିବାର କାମ ହେଉଛି ପଞ୍ଚାୟତର। ଇଏ ହେଉଛି ତାର ସ୍ୱେଚ୍ଛାକୃତ କାମ। ତାପରେ ହେଲା ସର୍ବସାଧାରଣ ଟୀକାକରଣ ବ୍ୟବସ୍ଥା। ମୁଁ କହିଲି ନା, ଯେମିତି ଅଙ୍ଗନବାଡି କେନ୍ଦ୍ରରେ ବା ଆଶା ମାନେ, ଏଏନ୍ଏମ୍ ମାନେ ଆର ଦାୟିତ୍ୱ ନେଇ କରୁଛନ୍ତି, କିନ୍ତୁ ପଞ୍ଚାୟତର କାମ ହେଉଛି ତାକୁ ତଦାରଖ କରିବା, ଠିକ ସେ ହଉଛି ନା ନାହିଁ। ତାପରେ ହେଲା ଅପମିଶ୍ରିତ ଖାଦ୍ୟ, ସ୍ୱାସ୍ଥ୍ୟ କରୁଥିବା ଖାଦ୍ୟ ସାମଗ୍ରୀ, ତାକୁ ବିକ୍ରିର ନିୟନ୍ତ୍ରଣ କରିବା। ଦେଖନ୍ତୁ, ଆପଣ ଯଦି ଚିନ୍ତା କରିବେ ଯେ ଆପଣଙ୍କ ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ କରିବା ପାଇଁ, ଆପଣ ଦେଖିବେ ଆପଣ ଛକରେ ଯୋଉ ଦୋକାନ ଅଛି, ସେ ଦୋକାନରେ ଅନେକ ଅପମିଶ୍ରିତ ଖାଦ୍ୟ ମଧ୍ୟ ବିକ୍ରି ହେଉଛି। ଏମିତି ଖାଦ୍ୟ କିଛି ବିକ୍ରି ହେଉଛି ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ତାକୁ ଆପଣ କଣ୍ଟ୍ରୋଲ କରିପାରିବେ, ଲଗାମ ଲଗେଇ ପାରିବେ ଆଉ ତାର ନିୟନ୍ତ୍ରଣ କରିପାରିବେ। ଆପଣ ପଞ୍ଚାୟତ ରିଜଲ୍ୟୁସନ ଲେଖିପାରିବେ ଯେ ଏଇ ସାମଗ୍ରୀ ମୋ ପଞ୍ଚାୟତରେ ବିକ୍ରି ହେଇଯାଇପାରିବ, କରାଯିବ ନାହିଁ। ଯଦି ଯିଏ କରିବ, ତାପରେ ଆମେ ଏଇ ପ୍ରକାର ଫାଇନ ବ୍ୟବସ୍ଥା କରିବୁ, ତାଠୁ ଜୋରିମାନା ଆଦାୟ କରିବୁ। ତ ଆକୁ ଆପଣ ନିୟନ୍ତ୍ରଣ କରିପାରିବେ। ଏହା ଦ୍ୱାରା କ'ଣ ହବ? ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଲୋକମାନଙ୍କର। ଅପମିଶ୍ରିତ ଖାଦ୍ୟ ଖାଇବେ ନା। ଯଦି ହଉଛି ତାକୁ ଫାଇନ ପକାନ୍ତୁ, ଜରିମାନା ଦିଅନ୍ତୁ, ତାକୁ ନିୟନ୍ତ୍ରଣ କରନ୍ତୁ, ବନ୍ଦ କରନ୍ତୁ। ଆଉ ଇଏ ହେଉଛି ପଞ୍ଚାୟତର କାମ। ନିଆଁ ଲିଭା ଦଳ ଗଠନ କରିବା ଆଉ ନିଆଁ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ମଧ୍ୟ ପଞ୍ଚାୟତର କାମ। ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଓଡ୍ରାଫ ଯୋଉ ଅଛି, ତା ମାଧ୍ୟମରେ ଟିମ୍ ଗଠନ କରାଯାଉଛି। କେମିତି ବିପଦ ସମୟରେ ଲୋକମାନଙ୍କୁ ବା ବନ୍ୟା, ନିଆଁ ଏଇସବୁ ସମୟରେ ବଢି ଯେତେ ହଉଛି, ସେ ସମୟରେ କେମିତି ଲୋକମାନଙ୍କୁ ସୁରକ୍ଷା ଯାଇପାରିବ, ସେମାନଙ୍କୁ ଜୀବନକୁ ରକ୍ଷା କରାଯାଇପାରିବ, ସେ ବିଷୟରେ ମଧ୍ୟ ଟ୍ରେନିଂ ପ୍ରଦାନ କରାଯାଉଛି। ଆଉ ପଞ୍ଚାୟତର କାମ ହେଉଛି ଆଗଭର ହେଇକି ସେସବୁ କାମକୁ କରେଇବା, ଯୁବକମାନଙ୍କୁ ସଚେତନ କରିବା, ସେସବୁ ଟିମ୍ ଗଠନ କରାଇବା। ଆଉ ଗୋଟିଏ ବଡ଼ କଥା ହେଲା ବେକାରୀ ମାନଙ୍କର ଗଣନା। ଇଏ ହେଉଛି ପଞ୍ଚାୟତର ସ୍ୱେଚ୍ଛାକୃତ କାମ। ଆପଣ କୌଣସି ବି ପଞ୍ଚାୟତକୁ ଯାଆନ୍ତୁ, ଆପଣ ପଞ୍ଚାୟତରେ ଯାଇ ପଚାରିବେ, ଯିଏ ବି କିଏ ଅଛି, ସେ ପିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଯେ ଆପଣ ପଞ୍ଚାୟତରେ ବେକାର କେତେ ଅଛନ୍ତି। ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଜାଣିନାହାନ୍ତି ଆପଣ ପଞ୍ଚାୟତରେ ବେକାର କେତେ ଅଛନ୍ତି, ଆଉ ଯୋଉ ବେକାର ଅଛନ୍ତି ସେ କୋଉଠୁ ଡ୍ରପ୍ ଆଉଟ୍ ହେଇଛନ୍ତି, ପୁରା ନିରକ୍ଷର କିମ୍ବା ଦଶମ ଫେଲ୍ କିମ୍ବା ଦଶମ ପାସ୍ କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ହେଇକି ବେକାର ହେଇ ବୁଲୁଛନ୍ତି। ଯଦି ବୁଲୁଛନ୍ତି, ତେବେ ଆପଣ ତାକୁ କ୍ଲାସିଫାଏ କରନ୍ତୁ ଯେ କୋଉ ବେକାର ମାନେ କୋଉ କୋଉ ଶିକ୍ଷାଗତ ଯୋଗ୍ୟତା ଅଛି, ତାଙ୍କ ସହିତ ଆଲୋଚନା କରନ୍ତୁ। ସେମାନଙ୍କର ଅଲଗା ଦକ୍ଷତା କେମିତି ବିକାଶ କରାଯାଇ ପାରିବ, ସେ ବିଷୟରେ କୋଉ ଜାଗାରେ ତାଲିମ ପ୍ରଦାନ କରାଯିବ, ତାପରେ ତ ଆମେ ବ୍ୟବସ୍ଥା କରିବା ନା। ପ୍ରଥମେ ତ ଆମେ ଜାଣିବା ଦରକାର ଯେ ମୁଁ ପଞ୍ଚାୟତରେ ବେକାର କେତେ ଅଛନ୍ତି, ଯୋଉ ବେକାର ଅଛନ୍ତି ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ସେମାନଙ୍କୁ ନେଇ କ'ଣ କ'ଣ କରାଯାଇପାରେ, ତାପରେ ଆମେ ଚିନ୍ତା କରିବା। ପ୍ରଥମେ ତ ବେକାର ଗଣନା କରନ୍ତୁ। ଆଉ ଏ ବେକାର ଗଣନା କରିବା ଦାୟିତ୍ୱ ହେଉଛି ମଧ୍ୟ ପଞ୍ଚାୟତର। ପ୍ରୌଢ଼ ଶିକ୍ଷା ପାଇଁ ଆବଶ୍ୟକ ବିଦ୍ୟାଳୟ ଗଠନ କରିବା ଆଉ ପଦକ୍ଷେପ ନେବା, ସେସବୁ ମଧ୍ୟ ହେଉଛି ପଞ୍ଚାୟତର କାମ। ପଞ୍ଚାୟତରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରିବା, ଧର୍ମଶାଳା ନିର୍ମାଣ କରିବା, ଏସବୁ ମଧ୍ୟ ହେଉଛି ପଞ୍ଚାୟତର କାମ, ସ୍ୱେଚ୍ଛାକୃତ କାମ। କିନ୍ତୁ ଏବେ ଦେଖାଯାଉଛି କ'ଣ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲା, ତେବେ ଆମେ କ'ଣ କରୁଛନ୍ତି, ଗୋଟେ ରେଷ୍ଟ ରୁମ୍ ଛକରେ କରିଦେଲେ। ଆଉ ଯୋଉ ରେଷ୍ଟ ରୁମ୍ କରିଛନ୍ତି, ସେ ଜାଗାରେ ଅନେକ ସ୍ଥାନରେ ଦେଖିବେ ବସ୍ ଷ୍ଟପ୍ ଯୋଉଠି ରେଷ୍ଟ ରୁମ୍ ଅଲଗା ଜାଗାରେ ହେଇଛି। ଯଦି କୋଉଠି ବସ୍ ଷ୍ଟପ୍ ବା ସେଇ ଜାଗାରେ ରେଷ୍ଟ ରୁମ୍ କରାଯାଇଛି, ସେ ନା ପରିଷ୍କାର ଅଛି, ନା ସେ ଏମିତି ଜାଗାରେ କରାଯାଇଛି ସେଠି ନା ଝିଅ ବୋହୂ ମାନେ ଯାଇ ଭଲ ବସିକି ନିଜକୁ ସୁରକ୍ଷିତ ଭାବି ପାରୁଛନ୍ତି। ସେଠି କେବଳ ଅସାମାଜିକ ଲୋକମାନଙ୍କର ଆଡ୍ଡା ଜମୁଛି। ତେଣୁ ଏସବୁକୁ ନିୟନ୍ତ୍ରଣ କରିବା, ସେଥିରୁ ସେମାନଙ୍କୁ ଅସାମାଜିକ ଲୋକ କେବଳ ମୁକ୍ତ କରିବା, ଏ ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। କେବଳ ଘରଟେ ତିଆରି କରିଦେବା, ରେଷ୍ଟ ରୁମ୍ ତିଆରି କରିଦେବା ପଞ୍ଚାୟତର କାମ ନୁହଁ। ପଇସା ଅଛି ବୋଲି ସରକାରୀ ପଇସା ତିଆରି କରିଦେବା, ଇଏ ପଞ୍ଚାୟତର କାମ ନୁହଁ। ତାକୁ କେମିତି ସୁପରିଚାଳନା କରାଯାଇପାରିବ, ତାକୁ ଲୋକ ବ୍ୟବହାର କରିପାରିବେ, ସେ ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ଆଉ ଗୋଟେ ବଡ଼ କଥା ହେଲା ଜୁଆ ଖେଳକୁ ପ୍ରତିରୋଧ କରିବା ଆଉ ନିଶା ନିବାରଣ କରିବା, ଇଏ ହେଉଛି ପଞ୍ଚାୟତର ସ୍ୱେଚ୍ଛାକୃତ କାମ। ଆପଣଙ୍କ ପଞ୍ଚାୟତରେ ଯଦି ଜୁଆ ଖେଳ ହେଉଛି, ତାକୁ ଆପଣ ପଞ୍ଚାୟତର କାମ ତ ନିୟନ୍ତ୍ରଣ କରିବା। ନିଶା ନିବାରଣ, ପାନ, ବିଡ଼ି, ଗୁଟକା, ମଦ, ଆପଣ ଯାହା ଏମିତି ହାଣ୍ଡିଆ ତାଡ଼ି ମଧ୍ୟ ଆପଣ ଦେଖୁଥିବେ, ହାଣ୍ଡିଆ ତାଡ଼ି ଛକ ଛକ ବିକ୍ରି ହେଉଛି। ଆପଣ ଜାଣୁଥିବେ, ଆପଣ ଗାଁରେ ବି କିଏ ଚୋରାରେ ମଦ ବିକୁଛି, ଆପଣ ସେମାନଙ୍କୁ ମଧ୍ୟ ଜଣା। ଯଦି ଆପଣ ଜାଣିଛନ୍ତି ଆଉ ଇଏ ଆପଣଙ୍କ କାର୍ଯ୍ୟର ପରିସରଭୁକ୍ତ, ଏସବୁ କାମ କରିବ କି? ଯେତେବେଳେ 29ଟି କ୍ଷମତା ଆପଣଙ୍କୁ ଦିଆଯାଇଛି, ସେ 29ଟି କ୍ଷମତା ଭିତରେ ଯଦି ଏ ସ୍ୱେଚ୍ଛାକୃତ କାମ, ଇଏ କାମ ମଧ୍ୟ ପଞ୍ଚାୟତର। ସମ୍ପୂର୍ଣ୍ଣ ନିଶା ନିବାରଣ କରିବା, ହାଣ୍ଡିଆ ତାଡ଼ି, ନିଶାଦ୍ରବ୍ୟ, ଗୁଟକା, ପାନ ଏସବୁ ବିକ୍ରିକୁ ବନ୍ଦ କରିବା, ଏସବୁ କାମ ହେଉଛି ପଞ୍ଚାୟତ। ତାପରେ ସର୍ବସାଧାରଣଙ୍କ ନିରାପତ୍ତା, ଯୋଉ ନିରାପଦର ବ୍ୟବସ୍ଥା କରିବା, ସ୍ୱାସ୍ଥ୍ୟ ସୁବିଧା ଦେବା, ସାଧାରଣ ମଙ୍ଗଳ ଯୋଉ ପାଇଁ ସାଧନ ପାଇଁ ଯାହା ବ୍ୟବସ୍ଥା କରାଯାଇପାରିବ, ସେସବୁ କାମ ହେଉଛି ପଞ୍ଚାୟତର। ଇଏ ହେଉଛି ଆଇନରେ ଆପଣଙ୍କୁ କଣ କରାଯାଇଛି, ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଆଇନରେ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ କାମ କରିପାରିବ ଆଉ କରିବା ଦରକାର ମଧ୍ୟ। ଦେଖନ୍ତୁ, ମୋର କାମ ହେଲା ଯେ ମୁଁ ଆପଣଙ୍କୁ ଜଣେଇଦେବା। କାରଣ ମୁଁ ପ୍ରଥମେ କହିଛି ନା, ଏସବୁ ଯୋଉ କାମ ମୁଁ କହିଲି, ଓଡ଼ିଶା ସରକାର ପ୍ରତ୍ୟେକ ସରପଞ୍ଚଙ୍କୁ, ପ୍ରତ୍ୟେକ ୱାର୍ଡ ମେମ୍ବରକୁ, ପିଓ ମାନଙ୍କୁ, ଏଡିଓ ମାନଙ୍କୁ, ସମିତି ମେମ୍ବର ମାନଙ୍କୁ ପ୍ରପର ଟ୍ରେନିଂ ଦେଇଛନ୍ତି। ଏ ବିଷୟରେ ସେମାନଙ୍କୁ ଜଣାଇଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ବୁକଲେଟ ମଧ୍ୟ ଦିଆଯାଇଛି। ଏ ବୁକଲେଟ ମଧ୍ୟ ଆପଣ ପଞ୍ଚାୟତ ପାଇପାରିବେ। ଯେହେତୁ ଇଏ ସାଧାରଣ ଲୋକ ପାଖକୁ ଆସୁନାହିଁ, ତେଣୁ ମୋର ପ୍ରୟାସ ରହୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବା। ଯେତେବେଳେ ଆପଣମାନେ ଜାଣିବେ, ସଚେତନ ହେବେ ଆଉ ଆପଣଙ୍କର ଭାଗିଦାରୀ ବଢିବ, ସେତେବେଳେ ପଞ୍ଚାୟତର ବିକାଶ ହେଇପାରିବ। ଆଉ ମୁଁ ସବୁବେଳେ କହିଛି, ଏ ବିଷୟରେ ଆପଣ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ଆପଣ ପ୍ରତିନିଧି ନିର୍ବାଚନ କରିଛନ୍ତି, ତାକୁ ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ଆପଣମାନଙ୍କର ଅଛି। ଇଏ ମୋର କହିବାର ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପଞ୍ଚାୟତରେ କେତେ ପ୍ରକାର ସଭା ଅଛି, କେତେ ପ୍ରକାର କମିଟି ଅଛି, ଆଉ ସେ କମିଟିର କାମ କ'ଣ, ସେ ସଭାରେ ଆପଣମାନେ କେମିତି ପାର୍ଟିସିପେଟ୍ କରିପାରିବେ, ଆଉ ଲୋକମାନଙ୍କର ବଳ କୋଉଠି। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।